ଏଟିଏମ୍ରେ ମିଳୁଛି କ୍ଷୀର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏହି ସେବା। ରାଜଧାନୀ କୋଳଥିଅା ଛକରେ ଖୋଲିଛି ମିଲ୍କ ଏଟିଏମ। ଥରକେ ୨୫୦ ଏମ୍ଏଲ୍ରୁ ୫ ଲିଟର କ୍ଷୀର କିଣିବାର ବ୍ୟବସ୍ଥା ରହିଛି।
ରାଜଧାନୀରେ ମିଲ୍କ ଏଟିଏମ। ଏଟିଏମ କାଉଣ୍ଟରରୁ ମିଳୁଛି କ୍ଷୀର। ବ୍ୟାଙ୍କ ଏଟିଏମ ଏବଂ ବିଏମସିର ୱାଟର ଏଟିଏମ ପରେ ରାଜଧାନୀ କୋଳଥିଅା ଛକରେ ଖୋଲିଛି ମିଲ୍କ ଏଟିଏମ। କ୍ୟାସ୍ ହେଉ କିମ୍ବା ପେଟିଏମ ହେଉ ଅବା ମେସିନକୁ ବ୍ୟବହାର କରି ସୁବିଧାରେ ମିଳିପାରୁଛି କ୍ଷୀର। ଥରକେ ୨୫୦ରୁ ୫ ଲିଟର ପର୍ଯ୍ୟନ୍ତ ବିଶୁଦ୍ଧ କ୍ଷୀର ବାହାରିବ ଏହି ଏଟିଏମ୍ରୁ। ୨୫୦ ଏମ୍ଏଲ୍ କ୍ଷୀର ପାଇଁ ଦେବାକୁ ପଡୁଛି ୧୦ ଟଙ୍କା। ସକାଳ ୭ଟାରୁ ଦିନ ୧୦ଟା ଏବଂ ସନ୍ଧ୍ୟା ୫ଟାରୁ ରାତି ୮ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ରହୁଛି।
ଏ ଯେଉଁ ଗୋଟେ ଅଭିନବ ପ୍ରୟାସ ଆମର ରବୀନ୍ଦ୍ର ଦାସ କରିଛନ୍ତି, ତାଙ୍କର କୌଳିକ ବୃତ୍ତିକି ସେ ଆପଣେଇଛନ୍ତି, ବହୁତ ଖୁସିର କଥା। ବାକି ଦ୍ୱିତୀୟ ଜିନିଷ ହେଉଛି ସମ୍ପୂର୍ଣ୍ଣ ପ୍ରାକୃତିକ କ୍ଷୀର ଆମେ ପାଉଛୁ।
ଏଇଟା ବହୁତ ଖୁସି ଖବର ଏବଂ ଆମେ ଓଡ଼ିଶାରେ ପ୍ରଥମ ଥର କହିଲେ ବି ଇଏ ହେବନି। ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ନିଜେ ଦେଖୁଛୁ, ନିଜେ କ୍ଷୀର ଗୋଟେ ଡବା ନେଇକି ଆମେ ନେଇକି ଆସୁଛୁ, ନିଜେ ଦେଖୁଛୁ ଯେ କ୍ଷୀରଟା ବଢ଼ିଆ କ୍ଷୀରଟା ଆସୁଛି।
ବଜାର କ୍ଷୀର ପାଇଁ କେମିତି ଟେଷ୍ଟ କେମିତି ରହୁଛି?
ବହୁତ ବଢ଼ିଆ ରହୁଛି ଆଜ୍ଞା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଟିଏମ୍ରୁ ବାହାରୁଥିବା କ୍ଷୀର କେମିକାଲ ବିହୀନ। ଏଥିସହ ପଲିଥିନ୍ ବ୍ୟବହାର ନଥିବାରୁ ପରିବେଶ ପ୍ରଦୂଷଣ ଚିନ୍ତା ବି ନାହିଁ। ଚଳିତ ମାସ ୨ ତାରିଖରୁ ଏହି ଏଟିଏମ୍ ସର୍ଭିସ ଆରମ୍ଭ ହୋଇଥିବା ବେଳେ ସପ୍ତାହେ ଭିତରେ ୨୫୦ ଲିଟରରେ ପହଞ୍ଚିଲାଣି ବ୍ୟବସାୟ। କେମିକାଲ ମୁକ୍ତ ଏହି କ୍ଷୀର ଉପରେ ସାଧାରଣ ଲୋକଙ୍କ ଭରସା ରହୁଥିବା ସହ ଏଥିପାଇଁ ଉପକୃତ ହୋଇଛନ୍ତି ୭୦ ଜଣ ଚାଷୀ।
ଏକୁ ମୁଁ କିଛି ଜମି ବିକ୍ରି କରି ଗୋଟେ ଆରମ୍ଭ କରିଛି। ଆଉ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କର ପଇସା ଠିକ୍ସେ ପାଇପାରୁନାହାନ୍ତି। ମିନିମମ୍ 18 ଦିନରେ ସେମାନେ ପଇସା ପାଉଛନ୍ତି। ତେଣୁ ମୁଁ ମୋର ଏ ସିଷ୍ଟମଟି ଆରମ୍ଭ କରିଛି, ପ୍ରତ୍ୟେକ ଦିନ ପଇସା ଦେବେ, ପ୍ରତ୍ୟେକ ଦିନ କ୍ଷୀର ଦେବେ। ମୁଁ ଫାଷ୍ଟ ଆରମ୍ଭ କରିଥିଲି 76 ଲିଟରରୁ, ଆଜି 250 ଲିଟର ଆଣିକି ଆସିଛି।
250 ଏମ୍ଏଲ୍କୁ ସାର୍ 10 ଟଙ୍କା ପକେଇଲେ 250 ଏମ୍ଏଲ୍ ଆସିବ, ଆଉ 20 ଟଙ୍କା ହେଲେ ହାଫ୍ ଲିଟର, ଆଉ 40 ଟଙ୍କା ହେଲେ 1 ଲିଟର।
ଆଉ 5 ଲିଟର?
5 ଲିଟର ପାଇଁ ସାର୍ 200 ଟଙ୍କା ପଡ଼ିବ।
କ'ଣ କ'ଣ ବ୍ୟବସ୍ଥା, କଏନ୍ ଆଉ
ସାର୍, ଏଇଟା ହେଉଛି ପେଟିଏମ୍ ଥ୍ରୁ ସାର୍ ହେଇପାରିବ। ଆପଣ ଆମକୁ କ୍ୟାସ୍ ଦେଇପାରିବେ, ଚିଲର ସାର୍ 5 ଟଙ୍କା 10 ଟଙ୍କା ଗଳେଇ ପାରିବେ ଭିତରେ, ଆଉ ଆମ କାର୍ଡ଼ ବି ୟୁଜ୍ କରିପାରିବେ, ଏଟିଏମ୍ କାର୍ଡ଼।
ଟଙ୍କା ଏଟିଏମ୍, ୱାଟର ଏଟିଏମ୍ ପୂର୍ବରୁ ଆମେ ଜାଣିଛେ। ରାଜଧାନୀରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମିଲ୍କ ଏଟିଏମ। ବିଶୁଦ୍ଧ କ୍ଷୀର ସହିତ ପଲିଥିନ୍ ମୁକ୍ତର ବାର୍ତ୍ତା ବାଣ୍ଟୁଛନ୍ତି ବ୍ୟବସାୟୀ ରବୀନ୍ଦ୍ର ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।